ବ୍ଲକସ୍ତରୀୟ ଲୋକ ମହୋତ୍ସବ ଟିଟିଲାଗଡରେ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ବ୍ଲକ କାର୍ଯ୍ୟାଳୟଠାରେ ବ୍ଲକସ୍ତରୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆମ ଅଞ୍ଚଳର ଲୋକକଳା, ସଂସ୍କୃତି, ସଙ୍ଗୀତକୁ ରାଜ୍ୟସ୍ତରରେ ପ୍ରକାଶ କରିବାକୁ ଓ ବଞ୍ଚେଇ ରଖିବାକୁ ରାଜ୍ୟ ସରକାର ସବୁବେଳେ ପ୍ରୟାସ କରୁଛନ୍ତି। ଏହି ବ୍ଲକସ୍ତରୀୟ ଲୋକ ମହୋତ୍ସବରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ, ଟିଟିଲାଗଡ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ବିଡିଓ ଶ୍ରୀ ନବୀନ ଚନ୍ଦ୍ର ନାୟକ ଏବଂ ସମ୍ମାନିତ ଅତିଥି ରୂପେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ରମାକାନ୍ତି ପୁଟେଲ ଲୋକ ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଟିଟିଲାଗଡ ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତର କଳାକାରମାନେ ଆସି ତାଙ୍କ ପ୍ରତିଭା ପ୍ରଦର୍ଶନ କରିଥିଲେ। ଏଠାରେ ଯେଉଁ କଳାକାରମାନେ ମନୋନୀତ ହେବେ, ସେମାନେ ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବକୁ ଯିବେ। ଏହି ବ୍ଲକ ସ୍ତରୀୟ ଲୋକ ମହୋତ୍ସବରେ ଲୋକବାଦ୍ୟ, ଢାପ ବାଦ୍ୟ, ମୁହୁରି ବାଦ୍ୟ, ମୃଦଙ୍ଗ ବାଦ୍ୟ, ଘୁଡୁକା ବାଦ୍ୟ, ଗୀତ, ନୃତ୍ୟ ଓ ଅନେକ କଳାର ପ୍ରଦର୍ଶନ ହୋଇଥିଲା। ଟିଟିଲାଗଡ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ବହୁତ ଖୁସିର କଥା ଯେ ଆମେ ପାଖାପାଖି 2-3 ବର୍ଷ ପରେ ଆଜି ପ୍ରଥମ କରି ବ୍ଲକ ସ୍ତରୀୟ ଲୋକ ମହୋତ୍ସବ କରୁଛୁ। ଏଇଟା କି ପ୍ରଥମେ ବ୍ଲକରେ, ତାପରେ ସବ୍ ଡିଭିଜନାଲ ଲେଭେଲରେ ଏବଂ ପରେ ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ଏ ଲୋକ ମହୋତ୍ସବ ହେବ। ଏଇଟା ଲୋକ ମହୋତ୍ସବ ଯେଉଁ ହେଉଛି, ସେ ଆମର ପଞ୍ଚାୟତ ସ୍ତରରେ ଯେଉଁ କଳାକାରମାନେ ଅଛନ୍ତି, ସେମାନେ ଏଇଠି ସିଲେକ୍ସନ୍ ପାଇକି ଯିବେ ଉପଖଣ୍ଡ ସ୍ତରକୁ ଏବଂ ତାପରେ ଯିବେ ଜିଲ୍ଲା ସ୍ତରକୁ। ସରକାରଙ୍କର ମେନ୍ ଉଦ୍ଦେଶ୍ୟ ରହୁଛି ଯେ ଯେଉଁ ଲୋକକଳା ସବୁ ଅଛି, ଲୁକାୟିତ ହୋଇଯାଉଛି, ସେହି କଳାକାରମାନଙ୍କୁ ଏହି ମଞ୍ଚ ମାଧ୍ୟମରେ ସ୍ୱୀକୃତି ଦେଇ ତାଙ୍କୁ ତାଙ୍କର ଲୁକାୟିତ ପ୍ରତିଭାକୁ ଆଗକୁ ନେବାର। କେତେ ଉପକୃତ ହେବେ କହିଲେ, ପ୍ରତି ପଞ୍ଚାୟତରୁ ସମସ୍ତଙ୍କୁ ଖବର ଦିଆଯାଇଥିଲା। ତେଣୁ ସମସ୍ତେ ଯେଉଁ କଳାକାରମାନେ ଅଛନ୍ତି, ସେମାନେ ଏକକ ହିସାବରେ ଏବଂ ଗ୍ରୁପ୍ ହିସାବରେ ତାଙ୍କର କଳା ପ୍ରଦର୍ଶନ କରିବେ ଏବଂ ଉପକୃତ ହେବା ମାନେ ଏଇଠି ସାର୍ଟିଫିକେଟ୍ ନେବେ ଏବଂ ଯେଉଁ ପରେ ପର କ୍ଷେତ୍ରରେ ରହୁଛି ଯେ କଳାକାର ଭତ୍ତା ମଧ୍ୟ ସେମାନେ ପାଇବେ, ଯେ 1200 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ସେମାନେ ଭତ୍ତା ପାଇବେ।
ଟିଟିଲାଗଡ଼ରୁ ବିଭୁ ପ୍ରସାଦ ସିକାଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।